2 ପରୀକ୍ଷା ସୂଚୀ ଘୋଷଣା। ଫେବୃଆରୀ 18ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଡିସେମ୍ବର 15ରୁ ମିଳିବ ଆଡମିଟ୍ କାର୍ଡ। ଜାନୁଆରୀ 2ରୁ 15 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା। ପ୍ରତି ଜିଲ୍ଲାରେ 2 ୟୁନିଟ୍ ସ୍କ୍ୱାଡ୍ କାମ କରିବେ। ଶୈତାନ ସାଙ୍ଗର ଶୈତାନୀ ଦିମାଗ। ସାଙ୍ଗଠାରୁ ଲୁଟ୍ ପାଇଁ କରିଥିଲା ସାଂଘାତିକ ଷଡ଼ଯନ୍ତ୍ର। ଘଟଣାର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ପାହାଳ ଥାନା ଅଞ୍ଚଳରୁ 20 ଲକ୍ଷ ଡକାୟତିର ଖୁଲାସା। 2 ଜଣ ଅଭିଯୁକ୍ତ ଗିରଫ। 5,70,000 ଟଙ୍କା ଜବତ। ବଲାଙ୍ଗୀର ପୋଲିସକୁ ସଫଳତା। ଡକାୟତି ଗ୍ୟାଙ୍ଗକୁ କାବୁ କଲା ପୁଇତଲା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ପିଙ୍କ ସୂଚନା। ଗାଡ଼ି ଡ୍ରାଇଭରକୁ କାବୁ ପରେ ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତଙ୍କଠାରୁ 97,000 ଟଙ୍କା, ମାରଣାସ୍ତ୍ର ଓ ଡକାୟତିରେ ବ୍ୟବହାର କାର ଜବତ। 5 ଅଭିଯୁକ୍ତ କାବୁ, 2 ଫେରାର। ଭୁବନେଶ୍ୱର ରେଳ ଷ୍ଟେସନରେ ଅପରେସନ ଧରପଗଡ଼। ଗଞ୍ଜେଇ ବ୍ୟାଗ୍ ଧରିଲା ସ୍ନାଇପର ଡଗ୍। ୱେଟିଂ ହଲ୍ରେ ଅପେକ୍ଷା କରିଥିବା ବେଳେ ଅଭିଯୁକ୍ତକୁ ମାଡ଼ି ବସିଲା ଆରପିଏଫ୍। 18 କେଜିର ଗଞ୍ଜେଇ ଜବତ। ବିରୋଧ ଯୋଗୁଁ ଫେରିଗଲେ ପୁରୀ ପୌରପାଳିକା ଏନଫୋର୍ସମେଣ୍ଟ ଟିମ୍। ବେଳାଭୂମିରେ କ୍ଷୁଦ୍ର ଦୋକାନୀ ଉଚ୍ଛେଦକୁ ତୀବ୍ର ବିରୋଧ। ଭାଙ୍ଗିବା ପାଇଁ ଅଣାଯାଇଥିବା ଜେସିବି ଗାଡ଼ି ଅଟକାଇଥିଲେ ଦୋକାନୀ। ଥଇଥାନ ନକରି ଉଚ୍ଛେଦ ପାଇଁ ଆସିଥିବାରୁ ବିରୋଧ। ଏବଂ 11 ବର୍ଷ ପରେ ପୁଣି ଖୋଜାଯିବ ମାଲେସିଆ ଏୟାରଲାଇନ୍ସ ନିଖୋଜ ବିମାନ MH370। 30ରୁ ଆରମ୍ଭ ହେବ ଅଭିଯାନ। ଆମେରିକାର ସାମୁଦ୍ରିକ ରୋବୋଟିକ୍ସ କମ୍ପାନୀ ଓସିଆନ୍ ଇନଫିନିଟିକୁ ଦାୟିତ୍ୱ। 2014 ମାର୍ଚ୍ଚ 8ରେ କ୍ୱାଲାଲମ୍ପୁରରୁ ବେଜିଂ ଯାଉଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା ବିମାନ।